ଅରିଲୋ ଜନାର୍ଦ୍ଦନ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ବାର୍ଷିକୋତ୍ସବ ଅନୁଷ୍ଠିତ। କଟକ ସଦର ଥାନା ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ଅରିଲୋ ଗ୍ରାମରେ ଥିବା ଜନାର୍ଦ୍ଦନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଗୁଜରଣ ଗତକାଲି ଅପରାହ୍ନରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର କୋରୁଆଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ଝିଆରୀ ବିଧାୟକ ଛବି ମଲ୍ଲିକଙ୍କ ବାରଙ୍ଗ ବ୍ଲକ ପ୍ରତିନିଧି ତଥା ଗବସ୍ତ ମଣ୍ଡଳ ବିଜେପିର ସଂଯୋଜକ ଧୀରେନ୍ଦ୍ର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଲେଖକ ଗୋପାଳ ମିଶ୍ର ମୁଖ୍ୟ ବକ୍ତା, ଗବସ୍ତ ମଣ୍ଡଳ ବିଜେପି ସଭାପତି ଅଶ୍ୱିନୀ କାଣ୍ଡି, ସ୍କୁଲ ପରିଚାଳନା କମିଟିର ସଭାପତି ବିକ୍ରମ ମହାନ୍ତି, ଆଡଭୋକେଟ୍ ପ୍ରଭୁ ପ୍ରସାଦ ମହାନ୍ତି, ତପସ୍ୱିନୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କହିଲେ ଯେ ବିଦ୍ୟାଳୟ ଏକ ଭଲ ମଣିଷ କରି ଗଢ଼ି ତୋଳିବାର କାରଖାନା। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଭଳି କରି ଗଢ଼ି ତୋଳିବେ, ସେମାନେ ସେହିଭଳି ସମାଜରେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବେ ବୋଲି କହିଥିଲେ। ଆୟୋଜିତ ଉତ୍ସବରେ ପିଲାମାନେ ସୁନ୍ଦର ନୃତ୍ୟ ପରିବେଷଣ କରି ଉପସ୍ଥିତ ଅତିଥି, ଅଭିଭାବକ ଏବଂ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲେ। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବ୍ରହ୍ମାନନ୍ଦ ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ସଙ୍ଗୀତା ସାହୁ, ସ୍ୱର୍ଣ୍ଣଲତା ମହାରଣା, ବିରାଜ ଚନ୍ଦ୍ର ବେହେରା, ମିନତୀ ଦାସ, ଗୌତମ ସାହୁ ପ୍ରମୁଖ। କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।